ମାଉସୀ, କାନ୍ଦନି ମାଉସୀ, ଆଦୌ କାନ୍ଦନି ମାଉସୀ।
କେତେବେଳେ ନିଜ ଝିଅର ମୁଣ୍ଡ କୁଣ୍ଡଉ କୁଣ୍ଡଉ କୋହ ସମ୍ଭାଳି ନପାରି କାନ୍ଦି ପକାଉଛନ୍ତି, କେତେବେଳେ କୋଳରେ ବସେଇ ସେମିତି ଝିଅଟାକୁ ଜାବୁଡ଼ି ଧରି କାନ୍ଦି ପକାଉଛି ମାଟି, ଆଉ କେତେବେଳେ ଝିଅର ରୋଗକୁ କେମିତି ଠିକ୍ କରିବ ବୁଦ୍ଧି ବାଟ କିଛି ବି ମୁଣ୍ଡକୁ ପଶୁନି। ଖାଲି ଆଖିର ଲୁହ ଯାହା ମନର କୋହକୁ କିଛି କିଛି ହାଲକା କରିଦେଉଛି। ହେଲେ ପୁଣି ତଟସ୍ଥ ହେବା ବେଳକୁ ଆଖି ସାମ୍ନାରେ ନାଚି ଯାଉଛି ନିଜ ଜନ୍ମ କରିଥିବା ଝିଅଟିର କଷ୍ଟ ସବୁ। ଇଏ ହେଉଛି କୁନି ଝିଅ ବର୍ଷା। ବର୍ଷାର ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଘରେ ଏଣେ ଚୁଲି ଜାଳିବାକୁ କାଠ ଖଣ୍ଡେ ବି ନାହିଁ। ପେଜ ତୋରାଣୀ ପିଇ ଆଉ ଲୁଣକୁ ପାଟିରେ ମାରି ସାତ ସ୍ୱପ୍ନ ଦେଖୁଛନ୍ତି ଏଇ ମା ନିଜ କୁନି ଝିଅଟି ପାଇଁ। କୋହରେ ଫାଟି ପଡ଼ୁଛି ସମ୍ପୂର୍ଣ୍ଣ ଅଞ୍ଚଳ, ପୁରା ଗାଁ ନିସ୍ତବ୍ଧ ହୋଇଛି। ଦୀର୍ଘ 5 ବର୍ଷ ହେବ ଛୋଟ ଝିଅଟିର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି ବୋଲି ଡାକ୍ତର କୁହନ୍ତି। ଆଉ ପ୍ରତ୍ୟେକ ମାସ ଚାରିଥର ଯାଇ କଟକରେ ଡାୟାଲିସିସ୍ କରିବାକୁ ପଡ଼େ ଏଇ ପରିବାରକୁ। ଆଉ ଏହି ସମୟରେ ଆବଶ୍ୟକ ପଡ଼େ ବର୍ଷାକୁ କଟକ ନେଇଯାଇ ଟ୍ରିଟମେଣ୍ଟ କରିବା ପାଇଁ। ହେଲେ ଗାଡ଼ି ଭଡ଼ା ବି ସବୁବେଳେ ଯୋଗାଡ଼ ହୋଇପାରେନି।
ଝିଅର ମୋର କିଡନୀ ଦୁଇଟା ନାହିଁ, ଦେଖି ପଇସା ପତ୍ର ପାଉନାହିଁ, ଛୁଆକୁ ଦେଖିପାରୁନାହିଁ।
ଘରେ କିଏ କ'ଣ ଅଛନ୍ତି?
ଘରେ ଆମର ମା ଛୁଆ ଅଛି।
ଆଉ କେହି ନାହାନ୍ତି ଘରେ?
ଆଉ ସ୍ୱାମୀ ନାହିଁ।
ଆଉ ଘରେ କେହି ନାହାନ୍ତି?
ନା।
କେମିତି କ'ଣ ଚଳୁଛନ୍ତି?
ମାଗି ଯାଚିକି ଖାଏ, ଲୋକର କାମ କରିକି ଖାଏ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଖୁରୁଣ୍ଟିଆ ଗ୍ରାମର ବାପ ଛେଉଣ୍ଡ କୁନି ଝିଅ ବର୍ଷାଙ୍କ କଥା ଆଜି ଆମେ କହୁଛୁ ଆପଣଙ୍କ ସାମ୍ନାରେ। ଆଶା ଏଇ ପରିବାରର ଦୁଃଖର କାହାଣୀ ଆପଣ ଶୁଣିବେ। ଆଉ ଯଦି ମନକୁ ଆସୁଛି ହାତ ଟେକି କୁନି ଝିଅଟି ବଞ୍ଚିବା ପାଇଁ ସାହାଯ୍ୟ ବି କରିବେ ବୋଲି ଆମର ଆଶା ଅଛି। ଭାଗ୍ୟର ବିଡ଼ମ୍ବନା, ଏଇ କୁନି ଝିଅ ବର୍ଷା ଦୁନିଆ କ'ଣ ଜାଣିବା ପୂର୍ବରୁ, ତା ମାର ସ୍ୱପ୍ନ ପୂରଣ କରିବା ଆଗରୁ ଭଗବାନ ଏଭଳି ଦାଉ ସାଧିଛନ୍ତି ଏଇ ଛୋଟ ଝିଅଟି ଉପରେ।
5 ବର୍ଷ କତୁ ଜ୍ୱର ଫର ହେଉଥାଏ। ଜ୍ୱର ହେଇକି ଇଏ ବେଣା ଯାଇ ନେଉଥାଏ ଡାକ୍ତରଖାନା, ଉଠେଇକି ନେଉଥାଏ, ଭଲ ହେଉଥାଏ। ଏବେ ଯେତେବେଳେ 8 13 ବର୍ଷ ହେଇଗଲା, ସେତେବେଳେ କିସ କଲା ନା ପାଳବାବୁକୁ ନେଇଗଲୁ। ପାଳବାବୁ କହିଲା, ଏଇ ଛୁଆକୁ ପ୍ରାୟ କିଡନୀ ଫିଡନୀ ଫେଲ୍ ହେଇଛି, ତୁମେ କଟକ ନେଇଯାଅ।
ପାଠ ପଢ଼ିବା ପାଇଁ ଚାହୁଁଛ?
ଦେଇ ସେଇ ଘିନି ଆସିନି ମୁଁ। ଆସିବା ପରେ ଆଉ ଏମିତି ଖରାପ ହେଇଗଲା, ମୁଁ ରାତି ରାତ ସାଙ୍ଗେ ସାଙ୍ଗେ ପଠେଇଦେନି ଏକୁ ଜଳେଶ୍ୱରକୁ। ଜଳେଶ୍ୱର ବାଲା ପଠେଇଦେଲା ବାଲେଶ୍ୱରକୁ, ବାଲେଶ୍ୱରରୁ କଟକ। ସେଇଠି 4 ମାସ ହେଲା ଅଛି ମୁଁ।
ବର୍ଷାଙ୍କ ବାପାଙ୍କର 5 ବର୍ଷ ଆଗରୁ ଏମିତି ହିଁ ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିଲା। ଆଉ ଅର୍ଥର ଅଭାବରୁ ଚିକିତ୍ସା ହୋଇନପାରି ବାପାଙ୍କର ମୃତ୍ୟୁ ବି ହୋଇଯାଇଥିଲା। ମାର ମୁହଁକୁ ଚାହିଁ ବଞ୍ଚି ରହିଥିଲା ଏଇ ପରିବାରଟି ଆଉ କୁନି ଝିଅ ବର୍ଷାଟି। ଭଗବାନଙ୍କର ଏ ଲୀଳା ତାଙ୍କ ବାପାଙ୍କ ଉପରେ ପଡ଼ିଲା, ଆଉ ଏବେ ଛୋଟ ଝିଅଟି ଉପରେ ବି ପଡ଼ିଛି। ସତରେ କେତେ କଷ୍ଟ ଦଉଛନ୍ତି ସେଇ କାଳିଆ ଠାକୁର। ଟଙ୍କା ଯୋଗାଡ଼ ହୋଇପାରୁନି ଏଇ କୁନି ଝିଅଟି ପାଇଁ। ବଞ୍ଚିବାକୁ ଦରକାର ଏବେ ଲକ୍ଷ ଲକ୍ଷ ଟଙ୍କା। ହେଲେ କ'ଣ ହେବ, ମା ଦିନରେ ଗାଁ ଦାଣ୍ଡରେ ଯାହା ମାଗି ଯାଚି ଆଣୁଛି, ଘରର ଚୁଲି ଜଳୁଛି। ତେବେ ବର୍ଷାର ଚିକିତ୍ସା ପାଇଁ ଜଳେଶ୍ୱର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you foundation ବର୍ଷାର ଚିକିତ୍ସା ପାଇଁ 7000 ଟଙ୍କା ପ୍ରଦାନ କରିଛନ୍ତି। ମାତ୍ର ଏହା ସମୁଦ୍ରକୁ ଶଙ୍ଖେ। ଯଦି କେହି ବଦାନ୍ୟ ବ୍ୟକ୍ତି ବର୍ଷାଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଏଇ ନମ୍ବରରେ ଆପଣ ଫୋନ୍ପେ କିମ୍ବା ଗୁଗୁଲ ପେରେ ଟଙ୍କା ପଠାଇ ପାରିବେ। ଏହା ସହିତ ବର୍ଷାଙ୍କର ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ବି ଦିଆଯାଇଛି। ଆଶା ଅଛି ବର୍ଷାକୁ ଆପଣ ସାହାଯ୍ୟ କରିବେ। ବାଲେଶ୍ୱର ଜଳେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।